ନ୍ୟୁ ଭୁବନେଶ୍ୱର ଉପଖଣ୍ଡ ଗଣ୍ଡରପୁର ଗ୍ରାମରେ ମା ଝାମୁ ମଙ୍ଗଳା ଙ୍କ ପୀଠରେ ମାଙ୍କର ବହୁ ଆଡମ୍ବରରେ ଜନ୍ମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଯଜ୍ଞ ଦୀର୍ଘ 5 ଦିନ ଧରି ଚାଲିବ। 29/3/2022 ଠାରୁ ଆରମ୍ଭ ହୋଇ 2/4/2022 ପର୍ଯ୍ୟନ୍ତ ଚାଲୁ ରହିବ। ମାଙ୍କ କଳସ ଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ଗ୍ରାମ ପରିକ୍ରମା କରିଛନ୍ତି। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ହରି ଓମ୍। ପ୍ରାଚୀ ଦକ୍ଷିଣ ତଟେ ପ୍ରୟୋଧି ନିକଟେ ପାଥୋ ପୁଷ୍ପେ ସ୍ଥିତା ଅମ୍ବା ପୂର୍ଣ୍ଣ ଶଶାଙ୍କ ପଦ୍ମକଳିକାଂ ନକ୍ଷତ୍ରମାଳା ଧରା ଭାସ୍ୱତ ବାହୁର୍ଚତୁଷ୍ଟୟାନଂ ସହିତାଂ ନାନା ବିଭବଜ୍ୱଳା ବନ୍ଦେ ଦେବୀ ସୁରତ୍ନ ମୁକୁଟାଂ ଧାଇ ସଦା ମଙ୍ଗଳା। ମା ଜଗଜ୍ଜନନୀ କାମ୍ପଲବାସିନୀ ମା ଝାମୁ ମଙ୍ଗଳା ଦେବୀ ପ୍ରାଚୀ ନଦୀର ଦକ୍ଷିଣ ତଟରେ ମା ଅବସ୍ଥାନ କରିଛନ୍ତି। ଜଗତ କଲ୍ୟାଣୀ ମା ଆଜକୁ ପ୍ରାୟ ବହୁ ବର୍ଷ ହେଲାଣି ଏ ଜାଗାରେ ସେ ଅଛନ୍ତି। ତେଣୁକରି ତାଙ୍କ ଜନ୍ମଦିନ ହେଲା ମୀନ ସଂକ୍ରାନ୍ତିର 19 ଦିନରେ ମାଙ୍କ ଜନ୍ମ ପର୍ବ ପଡ଼େ। ଆଜି ହେଲା ମୀନ ସଂକ୍ରାନ୍ତିର 15 ଦିନ, 15, 16, 17, 18, 19 ଦିନ ପର୍ଯ୍ୟନ୍ତ ଏଠାରେ ଯଜ୍ଞ କାର୍ଯ୍ୟ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ବହୁ ଭକ୍ତମାନଙ୍କର ସମାଗମ ହୁଏ। ମାଙ୍କର ଅଶେଷ କୃପା ଲାଭ କରନ୍ତି ଭକ୍ତମାନେ। ମା ବହୁତ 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 ମାଙ୍କର ବହୁତ ନାଁ ଅଛି। ତେଣୁକରି ଅପୁତ୍ରିକକୁ ସେ ପୁତ୍ର ଦାନ କରନ୍ତି, ଅନ୍ଧକୁ ଚକ୍ଷୁ ଦାନ କରନ୍ତି ଏବଂ ରୋଗ ଶୋକ ଦୁଃଖ ଦୂର ସବୁ ମା ଦୂର କରନ୍ତି। ଏ ମାଙ୍କର ଝାମୁ ଯାତ୍ରା ହେଉଛି 29/3/2022, 29, 30, 31, 1, 2, 2 ତାରିଖରେ ପୂର୍ଣ୍ଣାହୁତି। ମୋର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଏଇ କଳିଙ୍ଗ ବାର୍ତ୍ତା ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ସମସ୍ତେ ସ୍ଥାନରେ ଉପସ୍ଥିତ ରହି ମାତୃକୃପା ଲାଭ କରିବା ହେବେ।